ଓଜନିଆ ପ୍ରେମ ମତେ ଏତେ ଅତ୍ୟଧିକ ଓଜନ କରିଦେଲା ଯେ ମୁଁ କାଳେ ହାତରେ ଟେକିକି ନେଇପାରିବି ନା ନାହିଁ। ଦେଖୁନୁ, ଘରୁ ଗୋଟେ ବେଗ ନେଇକି ଆଇଛି, ଏଇଥରେ ନେଇଯିବା ଆଜି ଆଉ।
ବେଗ କାଇଁ ଆଣିଥିଲ?
ଆଉ?
ରାସନ କାର୍ଡ ଆଣିଲନି? ମୋଠୁ ଚାଉଳ, ଗହମ ଆଉ ଭାଇଙ୍କଠୁ କିରୋସିନି ଓଜନ କରିକି ନେଇଥାନ୍ତ।
ସତୀଲତା, କାହାର କଣ ଓଜନିଆ ହେଇଛି?
ନାଇଁ, ଢାଳରେ ବେଶୀ ପାଣି ଭର୍ତ୍ତି ହେଇଗଲା ତ, ସେଥିପାଇଁ ଦେଖୁଥିଲି କେତିକି ଓଜନ ଅଛି।
ହଉ।
ତମର ପୁଣି କଣ ହେଲା? ତମେ କଣ ପାଇଁ ଆଇଛ?
ଇଏ ନା ଭାଉଜ, ରାତି ଅଧରେ ଆସେ ମୋର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। ସେ କଥା କଣ କି, ମୁଁ ଖାଇ ବସୁଥିଲି, ହଠାତ୍ କିନା ତଣ୍ଟିରେ ଗୋଟେ ଟପକିନି କଣ୍ଟାରେ ଲାଗିଗଲା। ତ ସେଇଥିପାଇଁ ଭାବିଲି ତ ଭାଉଜ ମତେ ମନ କରିଦେବେ। ଆଉ ଏମିତିରେ ଭାଉଜ ଦେଖୁନ, ଚାରିଆଡ଼େ ମ୍ୟାଲେରିଆ ମଶା ବ୍ୟାପିଛନ୍ତି। ସେ ସବୁ ଫାଙ୍କ ଜାଗା ଦେଖିଲା ମାନେ ଟପକିନି ଯାଇ ଖୁମ୍ପିବେ। ତ ସେ ମେଲା ଜାଗାଟାକୁ ବୁଝିବା ପାଇଁ ମୁଁ ଆସିଥିଲି ପଚାରିବା ପାଇଁ ମଶା ଧୂପ ଆଣିବେ କି ନାହିଁ।
ମଶା ମେଲା ପରେ ବନ୍ଦ କରିବ, ଆଗ ନିଜ ମେଲାଟା ବନ୍ଦ କର।
ସତୀଲତା, କାହାର କଣ ମେଲା ହେଇଛି?